ଜୀବନରେ ଗୋଟିଏ ସମୟ ବି ଏମିତି ବି ଆସିଥାଏ କି ସବୁକିଛି ଠିକ୍ ହେବା ପରେ ବି ମଣିଷ ହସିବା ଭୁଲି ଯାଇଥାଏ। ଯେ ପର୍ଯ୍ୟନ୍ତ ନିଜେ କଷ୍ଟ ଅନୁଭବ ନ କର ତ ଅନ୍ୟର କଷ୍ଟ ଅନୁଭବ ହୋଇନଥାଏ। ଯେତେ ଭିଡ଼ ବଢ଼ି ଚାଲିଛି ଦୁନିଆରେ, ଲୋକ ସେତିକି ଏକା ହୋଇ ଯାଉଛନ୍ତି। ସମ୍ବନ୍ଧକୁ କେବଳ ସମୟର ନୁହେଁ, ବରଂ ବୁଝାମଣାର ବି ଆବଶ୍ୟକ ହୋଇଥାଏ। ନିଜକୁ କାହା ଖୁସିର ଆଦି ନ କରନ୍ତୁ, ନଚେତ ଆପଣଙ୍କ ଖୁସି ତାଙ୍କ ମନୋବଳ ଉପରେ ନିର୍ଭରଶୀଳ ହୋଇ ରହିଯିବ। ସତ କହିବାର ଯଦି ସାମର୍ଥ୍ୟ ଅଛି ତ ଏକା ଚାଲିବାର ବି ସାହସ ରଖ। କାହାର କହିବାରେ ଯଦି ଭଲ କିମ୍ବା ଖରାପ ହେବାକୁ ଲାଗେ ତ ଏ ସଂସାର ପୂରା ସ୍ୱର୍ଗ ହୋଇଯିବ, ନଚେତ ପୂରାପୂରି ନର୍କ ହୋଇଯିବ। ସେଥିପାଇଁ ଏହା ଧ୍ୟାନ ଦିଅନି କି କିଏ କ'ଣ କହୁଛି, କେବଳ ତାହା କର ଯାହା ଭଲ ଏବଂ ସଚ୍ଚା ହୋଇଥାଏ। ମଣିଷ ସେଇ ଜିନିଷରୁ କମ୍ ଅସୁସ୍ଥ ହୋଇଥାଏ ଯାହା ସେ ଖାଇଥାଏ। ଅଧିକ ଅସୁସ୍ଥ ତ ସେଇ ଜିନିଷରୁ ହୋଇ ଚାଲିଥାଏ ଯାହା ତାକୁ ଭିତରୁ ଭିତରୁ ଖାଇ ଚାଲିଥାଏ। ସେଇ ଲୋକଙ୍କଠୁ ବଞ୍ଚିକି ରହିବା ଦରକାର ଯିଏ ଆପଣଙ୍କୁ ତାଙ୍କ ହୃଦୟରେ ନୁହେଁ, ମସ୍ତିଷ୍କରେ ରଖିଥାନ୍ତି। ମୁଁ ସବୁ ପ୍ରକାରର ଲୋକ ଦେଖିଛି ମୋ ଜୀବନରେ, ସାହାଯ୍ୟ ନେଇ ଧନ୍ୟବାଦ କହିବା ଲୋକ ବି, ଆଉ ସାହାଯ୍ୟ ନେଇ ମୂର୍ଖ କହିବା ଲୋକ ବି। ଯିଏ ଆପଣଙ୍କୁ ଦେଖି କାନ୍ଦି ପକାଏ, ସେ ଆପଣଙ୍କୁ କେବେ ଯନ୍ତ୍ରଣା ଦେବ ନାହିଁ। ଗୋଟିଏ କଥା ସର୍ବଦା ମନେ ରଖିବେ, ଯେଉଁ ମଣିଷ ଅନ୍ୟର କଥାକୁ ତମକୁ କହୁଛି, ସେ ତମର କଥାକୁ ବି ଅନ୍ୟମାନଙ୍କୁ କହୁଥିବ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କର ନାହିଁ, କାହିଁକିନା ଏଇ ଦୁନିଆ ଏତେ ବି ଭଲ ନୁହେଁ କି ଆପଣଙ୍କ ଭରସାକୁ ପ୍ରତିଷ୍ଠିତ କରି ରଖିପାରିବ। ଅସ୍ତ ହେଉଥିବା ସୂର୍ଯ୍ୟ ବି ଏଇ କଥାର ପ୍ରତୀକ ହୋଇଥାଏ କି ଅନ୍ତ ବି ଏତେ ସୁନ୍ଦର ହୋଇପାରେ। ସମୟ ଏମିତି ଏକ ନିକିତି ହୋଇଥାଏ ଯିଏ ଖରାପ ସମୟରେ ନିଜ ଲୋକଙ୍କର ଓଜନ ବତେଇ ଦେଇଥାଏ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, କେତେ ବି ସଜେଇକି ରଖ, କିନ୍ତୁ କେବେ ଆପଣାର ହୋଇନଥାଏ। ପାଣିର ଗୋଟିଏ ବୁନ୍ଦା ଗରମ ତାୱା ଉପରେ ପଡ଼େ ତ ନଷ୍ଟ ହୋଇଯାଏ, ପଦ୍ମପତ୍ର ଉପରେ ପଡ଼େ ତ ଉଜ୍ଜ୍ୱଳ ଦେଖାଯାଏ, ଶାମୁକାରେ ଆସେ ତ ସେ ନିଜେ ମୋତି ହୋଇଯାଏ। ପାଣିର ବୁନ୍ଦା ତ ସେଇ ଅଛି, ପାର୍ଥକ୍ୟ ହେଉଛି କେବଳ ସଙ୍ଗତର। ସାରା ଦୁନିଆ କହିଥାଏ କି ହାର ମାନିଯାଅ, କିନ୍ତୁ ହୃଦୟ ଧୀରେ କରି କହିଥାଏ, ଗୋଟେ ଥର ଆଉ ଚେଷ୍ଟା କର, ତୁ ନିଶ୍ଚିନ୍ତ କରିପାରିବୁ। ଯିବା ଲୋକ ଚାଲିଯାଆନ୍ତି, ପୁଣି ପଛରେ ଯେତେ ବି ଡାକ କେବେ ଫେରିକି ଆସିନଥାନ୍ତି। କର୍ମ ସେ ଫସଲ ହୋଇଥାଏ ଯାହା ମଣିଷକୁ ସବୁ ପରିସ୍ଥିତିରେ କାଟିବାକୁ ପଡ଼ିଥାଏ। ସେଥିପାଇଁ ସର୍ବଦା ଭଲ ମଞ୍ଜି ପୋତ, ଯାହାଫଳରେ ଫସଲ ଭଲ ହେବ। କାହାକୁ ଧୋକା ଦେବା ଗୋଟିଏ ଋଣ ହୋଇଥାଏ, ଯାହା ଆପଣଙ୍କୁ ଗୋଟେ ଦିନ ଅନ୍ୟ କାହାଠାରୁ ଖାଇ ପରିଶୋଧ କରିବାକୁ ପଡ଼ିଥାଏ। ଆମେ ବି ଆଶ୍ଚର୍ଯ୍ୟ କରିଥାଉ, ଆଶା ମଣିଷଙ୍କଠୁ ଲଗେଇକରି ଅଭିଯୋଗ ଭଗବାନଙ୍କୁ କରିଥାଉ। ସମ୍ପର୍କ ଧୀରେ ଧୀରେ ହିଁ ଶେଷ ହୋଇଥାଏ, କିନ୍ତୁ ଜଣା ହଠାତ୍ ପଡ଼ିଥାଏ। କିଛି ଲୋକ ଚପଲ ପରି ହୋଇଥାନ୍ତି, ସାଥ ତ ଦେଇଥାନ୍ତି କିନ୍ତୁ ପଛରୁ କାଦୁଅ ଛାଟିଥାନ୍ତି। ସେ ସମ୍ପର୍କ ବହୁତ ଦୁର୍ବଳ ହୋଇଥାଏ ଯାହା ଅନ୍ୟ କାହା କଥାରେ ଆସି ଭାଙ୍ଗି ଦିଆଯାଏ। ଭାବନାର ହିଁ ପାର୍ଥକ୍ୟ ହୋଇଥାଏ, ନଚେତ ଅସୁବିଧା ଆପଣଙ୍କୁ ଦୁର୍ବଳ ନୁହେଁ ବରଂ ଶକ୍ତିଶାଳୀ କରିବାକୁ ଆସିଥାଏ। କର୍ମକୁ ଡରନ୍ତୁ, ଈଶ୍ୱରଙ୍କୁ ନୁହେଁ। ଈଶ୍ୱର ତ କ୍ଷମା କରି ଦେଇଥାନ୍ତି, କିନ୍ତୁ କର୍ମ ନୁହେଁ। ଖୁସିର କୌଣସି ରାସ୍ତା ନାହିଁ, କେବଳ ଖୁସି ରହିବା ହିଁ ଗୋଟିଏ ମାତ୍ର ରାସ୍ତା ହୋଇଥାଏ। କୌଣସି ଜିନିଷର ଅନୁତାପ କର ନାହିଁ, ଯଦି ସେ ଭଲ ଅଛି ତ ସର୍ବୋତ୍ତମ ଅଛି, ଆଉ ଯଦି ଖରାପ ଅଛି ତ ଅନୁଭବ ଅଛି। ଜୀବନରେ ପରିଚୟ ବଡ଼ ଲୋକଙ୍କ ସହ ନୁହେଁ, ବରଂ ସହଯୋଗ କରୁଥିବା ମଣିଷଙ୍କ ସହ ହେବା ଦରକାର। ସମ୍ପର୍କକୁ ଭୁଲ ବ୍ୟବହାର କେବେ କର ନାହିଁ, କାହିଁକିନା ସମ୍ପର୍କ ତ ବହୁତ ମିଳିଯିବ, କିନ୍ତୁ ଭଲ ଲୋକ ଜୀବନରେ ବାରମ୍ବାର ଆସିବେ ନାହିଁ। କି ଯୁଗ ହେଲା, ଯେବେ କଥା କାହାର ଆବଶ୍ୟକତାର ହୋଇଥାଏ ତ ସମସ୍ତଙ୍କର ଭାଷା ଆପେ ଆପେ ମିଠା ହୋଇଯାଏ।
ନିଜର ସମ୍ମାନ ଆଉ ଇଜ୍ଜତ ବଞ୍ଚାଇବାର ଲଢ଼େଇରେ ଯଦି କେବେ ଏକା ରହିଯାଅ ତ ରହିଯିବ, କିନ୍ତୁ ନିଜକୁ କାହା ଆଗରେ ବି ଭାଙ୍ଗିଯିବାକୁ ଦେବ ନାହିଁ। ନହେଲେ ଆପଣ ଆପଣଙ୍କ ଇଜ୍ଜତ ହିଁ ହରେଇ ଦେବେ। ଯେଉଁଠି ସମସ୍ତଙ୍କର ସାହସ ଶେଷ ହୋଇଯାଏ, ସେଇଠି ଇତିହାସ ଗଢ଼ିବା ଲୋକଙ୍କର ସାହସ ଆରମ୍ଭ ହୋଇଯାଏ। ଯଦି କିଛି ବଦଳାଇବାର ଅଛି ତ ନିଜର ସ୍ୱଭାବକୁ ବଦଳାଅ। ଜାଗା ଆଉ ଲୋକଙ୍କୁ ବଦଳାଇଲେ କିଛି ବଦଳିବ ନାହିଁ। ତାଙ୍କର ଭଲ ସମୟ ନିଶ୍ଚିନ୍ତ ଆସିଥାଏ, ଯିଏ କାହାର କେବେ ଖରାପ ଚାହିଁନଥାନ୍ତି। ଜୀବନରେ ବେଳେବେଳେ ଅସଫଳ ଲୋକଙ୍କ ସହ ବି ବସିବା ଦରକାର, କାହିଁକିନା ତାଙ୍କ ପାଖରେ ଅହଙ୍କାର ନୁହେଁ, ଅନୁଭବ ଥାଏ। ସିମେଣ୍ଟରୁ ବି ଗୋଟିଏ କଥା ଶିଖିବାକୁ ମିଳିଥାଏ, ଯୋଡ଼ି ହେବା ପାଇଁ ନମ୍ର ହେବା ଜରୁରୀ ହୋଇଥାଏ, ଆଉ ଯୋଡ଼ି ହୋଇ ରହିବା ପାଇଁ ଶକ୍ତ ହେବା ଜରୁରୀ ହୋଇଥାଏ। ପ୍ରାଣ ଚାଲିଯିବା ପରେ ମଣିଷ ଶ୍ମଶାନରେ ଜଳିଥାଏ, ଆଉ ସମ୍ପର୍କରୁ ପ୍ରେମ ଚାଲିଯାଏ ତ ମଣିଷ ମନେ ମନେ ଜଳିଥାଏ। ସୁଖ ଚାହୁଁଛ ତ ରାତି ଅନିଦ୍ରା ହୁଅ ନାହିଁ, ଶାନ୍ତି ଚାହୁଁଛ ତ ଦିନରେ ଶୁଅ ନାହିଁ, ସମ୍ମାନ ଚାହୁଁଛ ତ ବ୍ୟର୍ଥର କଥା କୁହ ନାହିଁ, ଆଉ ପ୍ରେମ ଚାହୁଁଛ ତ ଆପଣାର ଲୋକଙ୍କୁ କେବେ ଛାଡ଼ିବ ନାହିଁ। ଶତ୍ରୁଙ୍କୁ ସର୍ବଦା କ୍ଷମା କରିଦିଅନ୍ତୁ, ତାହା ହିଁ ତାଙ୍କୁ ଚିନ୍ତିତ କରି ରଖିଥାଏ। ଜୀବନକୁ ଏତେ ଉତ୍କୃଷ୍ଟ କର କି ଆପଣଙ୍କୁ ମନେ ପକାଇ କେଉଁ ନିରାଶ ବ୍ୟକ୍ତିର ଆଖିରେ ବି ଚମକ ଆସିଯାଉ। ଅଧିକ କଥା କହୁଥିବା ଲୋକ କିଛି କରିପାରନ୍ତି ନାହିଁ, ଆଉ କିଛି କରିକି ଦେଖାଇବା ଲୋକ କେବେ ଅଧିକ କଥା କୁହନ୍ତି ନାହିଁ। ଟଙ୍କା ଭିକ ମାଗିବା ଦ୍ୱାରା ମିଳିଥାଏ, କିନ୍ତୁ ଇଜ୍ଜତ ଅର୍ଜନ କରିବାକୁ ପଡ଼ିଥାଏ। କିଛି ଦିନ ନୀରବ ହୋଇ ଦେଖ, ଲୋକ ସତରେ ଭୁଲି ଯାଇଥାନ୍ତି। ଲୋକ ଚିହ୍ନିବା ହିଁ ବନ୍ଦ କରିଦେବେ, ତା ପୂର୍ବରୁ ହିଁ ନିଜର ପରିଚୟ ତିଆରି କରିନେବା ଉଚିତ। ପ୍ରେମ କୌଣସି ଦୁର୍ଘଟଣା ଠାରୁ କମ୍ ନୁହେଁ, କାହା ସହ ନ ହେଉ ଏହା ହିଁ ଭଲ ହୋଇଥାଏ। ଜୀବନରେ ଟିକେ ଦୁଃଖ ବି ଆବଶ୍ୟକ। ସର୍ବଦା ଖୁସି ମିଳୁଥିବ ତ ଆପଣ ଜୀବନରେ କେବେ ଆଗକୁ ବଢ଼ିପାରିବେ ନାହିଁ। ସମ୍ପର୍କକୁ କେବେ ଧନର ନଜରରେ କେବେ ଦେଖ ନାହିଁ, କାହିଁକିନା ସହଯୋଗ କରୁଥିବା ଲୋକ ସର୍ବଦା ଗରିବ ହିଁ ହୋଇଥାନ୍ତି। ପ୍ରସନ୍ନ ରହିବା ସେ ଔଷଧ ହୋଇଥାଏ ଯାହା ଦୁନିଆର କୌଣସି ଦୋକାନରେ ବି ମିଳେ ନାହିଁ। ସେ କେବଳ ଆପଣଙ୍କୁ ଆପଣଙ୍କ ଭିତରେ ହିଁ ମିଳିଥାଏ। ଯଦି ସଫଳତା ପାଇବାକୁ ଅଛି ତ ବାହାରକୁ ବାହାର, ଧକ୍କା ଖାଅ, କିଛି ବି କର, କିନ୍ତୁ ଘର ଭିତରେ ଏମିତି ଖାଲି ବସିକି ରୁହ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।